ମୁଁ ଛାଡ଼ିବିନି ତମକୁ। ଦରକାର ହେଲେ ତମକୁ ଯଦି ମୁଁ ଏକା ନ ପାରେ ନା, ମୁଁ ମୋର ବନ୍ଧୁମାନଙ୍କୁ ଡାକିବି। ରୁହ।
ନା, ଖବରଦାର, ଖବରଦାର କହୁଛି, ଜମା ବି ଆଗେଇବନି ତମମାନେ କେହି ବି।
କଣ ହେଲା ଇମନ ରାଣୀ? ଚାଲ ଆରମ୍ଭ କରିଦେବା। ମଝି ରାତିରେ ବାହାରି ଯିବି ପୁଣି ନା। ଆସ ଆସ, ଚାଲ ନା ଇମନ ରାଣୀ, ଆସ ଇମନ ରାଣୀ, ଆସ।
ନା।
କଣ ହେଲା ଉସ୍ତାଦ?
ତମେ କୋଉଠି ଅଛ କିରେ? ଆସ।
କଣ ହେଲା, କଣ ହେଲା ଉସ୍ତାଦ?
ଆଁ? ଏ ଝିଅଟା ନା ସହଜରେ ବୋଲ ମାନିବନି। ହଁ, ଏଇ ଝିଅଟା ପାଇଁ ମୁଁ କେତେ ଦିନ ଜେଲରେ ଥିଲି କହିଲୁ? ତତେ ମୁଁ ସବୁ କହିଦେଇଥିଲି ନା? ହଁ, ଏବେ ଦେଖ ସେ ମତେ କେମିତି କାମୁଡ଼ି ଦେଇଛି, ଦେଖ ଦେଖ।
ତମେ କିଛି ଚିନ୍ତା କରନି ଉସ୍ତାଦ, ଖାଲି ଅର୍ଡର ଦିଅନ୍ତୁ।
ମୁଁ ତ କରିଦେଇଛି, ଯା।
ଚାଲ।
ନା ନା ନା, ଛାଡ଼ ଛାଡ଼ ମତେ।
କଣ ହେଲା ଏବେ? ଏବେ ଭୟ କରୁଛୁ କାହିଁକି?
ଆସିବୁନି ମୋ ଆଡ଼କୁ, ଆସିବୁନି ଜମା, କେହି ବି ଆସିବନି। ଆସିଲେ କିନ୍ତୁ ମୁଁ ଗୁଳିଟା ଚଳେଇ ଦେବି, ତିନି ଜଣଙ୍କୁ ଏକାଥରେ ଶେଷ କରିଦେବି ମୁଁ।
ସେଟା ବ୍ରକ୍। ଆରେ ସେଟା ଖେଳନା ନୁହେଁ, ସେଟା ବନ୍ଧୁକ। ସେ ବନ୍ଧୁକରୁ ଗୁଳି ଚଲେ ନା କାହା ଦେହରେ ଲାଗିଯିବ ରେ, ସେ ଲୋକଟା ମରିଯିବ। ତାକୁ ବୁଝାଅ ନା।
ଜାଣିଛି ଏଇଟା ବନ୍ଧୁକ, ମୋ ହଜବେଣ୍ଡଙ୍କ ପାଖରେ ଅଛି ଏମିତିକା ବନ୍ଧୁକ, ମୁଁ ଜାଣିଛି, ମୁଁ ଦେଖିଛି, ନୂଆ କିଛି ନୁହଁ, ମୁଁ ଚଳେଇ ବି ପାରିବି। ଦେଖିବୁ, ଦେଖିବାକୁ ଚାହୁଁଛୁ ମୁଁ କେମିତି ଚଳେଇ ପାରେ? ହଁ, ଜମା ପାଖକୁ ଆସିବାକୁ ଚେଷ୍ଟା କରିବୁନି। ହଁ, ସେଇ ଠିଆ ହେଇଥା। ଛି, ଏବେ ବି ତମମାନଙ୍କର ସାହସ କମୁନି ନା? ଏବେ ବି ତମମାନଙ୍କ ସାହସ କମୁନି। ତମମାନେ ବୁଝିପାରୁନ ଯେ ମୁଁ କଣ କରିପାରେ। ମୁଁ ତମ ସମସ୍ତଙ୍କୁ ମାରିଦେବି କହିଦଉଛି, କିନ୍ତୁ ଦେଖିବ ଦେଖିବ। ମୁଁ ତ ଜାଣିନି କୋଉଠି କୋଉ ବଟନ କେମିତି ଭାବରେ ବନ୍ଧୁକ ଚଲାଯାଏ, ମୁଁ ତ କିଛି ବି ଜାଣିନି। ଏମାନଙ୍କୁ ତ ଭୟ ଦେଖେଇବାକୁ ପଡ଼ିବ। ଦେଖୁଛି ଯେତେ ସମୟ ଆଙ୍କୁ ଭୟ ଦେଖେଇ ହବ। ଏଇ ଖବରଦାର, କେହି ମୋ ଆଡ଼କୁ ଆସିବନି, ଟିକେ ବି ପାଖକୁ ଆସିବନି। ଯାଅ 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 ଯାଅ। ଟିକେ ବି ଯଦି ମୋ ଆଡ଼କୁ ଆସିବ ନା, ଗୋଟେ ମିନିଟରେ ମାରିଦେବି କହୁଛି ଗଗନ। ଏଇ ଚାଲ ସବୁ। ଦୂରେଇ।
ଶୁଣନ୍ତୁ, ଆପଣମାନେ ୱେପନ୍ ରେଡି ରଖନ୍ତୁ, ଆଉ ଯେତେବେଳେ ଦରକାର ପଡ଼ିବ ଜମା ୱେଟ୍ କରିବେନି, ସାଙ୍ଗେ ସାଙ୍ଗେ ଫାୟାର କରିବେ। କେହି ଯେମିତି ବଞ୍ଚିକି ନ ଯାଆନ୍ତି। ଆପଣମାନେ ସେପଟେ ଦେଖନ୍ତୁ, ଆପଣମାନେ ଏପଟକୁ ଯାଆନ୍ତୁ।
Yes sir.
Go fast. Iman, Iman.
Mister Ranjit Mohanty, mister Mohanty, ମୁଁ ଏଇଠି ଅଛି।
ଏ ରୁହ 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 ରୁହ, ଏଇ ବିପଦ ଅଛି ଏଠି। ଏ ଜାଗା ଆଉ ଠିକ ଲାଗୁନି ଆମକୁ। ତମକୁ ନେଇ ନା କିଛି ଆକ୍ସନ କରିହବନି। ତମେ କୁହ ତ, ଗୋଟେ ରିଭଲଭର ନେଇଯାଇଛି ଆକ୍ସନ କରିବାକୁ। ଚାଲ ଚାଲ।
ଇମନ, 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 ତମ ହାତରେ ପିସ୍ତଲ?
ସେ ମତେ ଆଟାକ୍ କରିଥିଲା, ମୋ ହାତରେ ଆଉ କୌଣସି ଅପସନ୍ ନଥିଲା। ଏଇ ବନ୍ଧୁକଟା ଯଦି ନଥାନ୍ତା ତାହେଲେ ମୁଁ ନିଜକୁ ରକ୍ଷା କରିପାରିନଥାନ୍ତି। ମତେ ଅପମାନ ଦେଇ ଶେଷ କରିଦେଇଥାନ୍ତା। ମୋ ପାଖରେ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନଥାନ୍ତା। ତମେ କାହିଁକି ଆସିଲନି? କାହିଁକି ଏତେ ଡେରି କଲ ଆସିବାକୁ?
ମୁଁ ଥାଉ ଥାଉ ତମର କିଏ କ୍ଷତି କରିବ କହିଲ? କିଏ ତମକୁ ଅସମ୍ମାନ କରିବ? କାହାର ଏତେ ସାହସ? ତମେ ଚିନ୍ତା କରନି, ମୁଁ ତ ଆସିଯାଇଛି। ଟିକେ ଡେରି ହେଇଯାଇଛି, କିନ୍ତୁ ମୁଁ ଆସିଯାଇଛି। ରୁହ, ତମ ସହିତ କଥା ପରେ ହେବି। ଆଗ ସେ ପଶୁଟାକୁ ଶେଷ କରିବି ମୁଁ।
ଚଲ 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 ଚଲ। ସାର୍, ଇଏ ହେଲା ଅସଲ କଲପ୍ରିଟ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।